ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କର ପ୍ରିୟ ଯୋଗେଶ ଜୋଜୋଙ୍କ ବିଷୟରେ ଜାଣିବା। ପଶ୍ଚିମ ଓଡ଼ିଶାର ଜଣେ ଫେମସ୍ କମେଡ଼ିଆନ୍, ଏମିତିକି ଏକାଧାରରେ ଜଣେ ସିଙ୍ଗର, ଡ୍ୟାନ୍ସର, ପ୍ରଡ୍ୟୁସର, କୋରିଓଗ୍ରାଫର, ଏମିତିକି ମଲ୍ଟି ଟ୍ୟାଲେଣ୍ଟେଡ଼ ଯୋଗେଶ ଜୋଜୋଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି କେତେ, ତାଙ୍କ ବିଷୟରେ ଟିକିନିକି ସବୁକିଛି ତଥ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏମିତିକି ଯୋଗେଶ ଜୋଜୋ କାହାକୁ ବିବାହ କରିଛନ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସବୁକିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, 2021 ମସିହାର ସବୁଠାରୁ ବେଷ୍ଟ ଆର୍ନିଂ ଆପ୍ ହେଉଛି ଟେକ୍ସେଲ୍ ଆପ୍। ଏହି ଆପ୍ ଜରିଆରେ ଆପଣମାନେ 9 ଗୁଣ ପର୍ଯ୍ୟନ୍ତ ପଇସା ଇନକମ୍ କରିପାରିବେ। ଆପଣ ଏହି ଆପ୍ରେ ସାଇନ୍ ଅପ୍ କଲେ 20 ଟଙ୍କା ଏବଂ ନିଜର ଫ୍ରେଣ୍ଡକୁ ଏହି ଆପ୍ଟିକୁ ରେଫର କଲେ 10 ଟଙ୍କା ପାଇବେ। ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ଦେଇଦେଇଛେ। ଆପଣମାନେ ସେଇ ଲିଙ୍କ୍ ଜରିଆରେ ଯାଇ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ 9 ଗୁଣ ପଇସା ରୋଜଗାର କରିବାର ମଜା ନିଅନ୍ତୁ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗେଶ ଜୋଜୋଙ୍କ କମେଡ଼ି ପସନ୍ଦ କରନ୍ତି, ଯୋଗେଶ ଜୋଜୋଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଯୋଗେଶ ଜୋଜୋଙ୍କ ବିଷୟରେ ଜାଣିବା। ଯୋଗେଶ ଜୋଜୋ, ତାଙ୍କର ପ୍ରକୃତ ନାମ ଯୋଗେଶ ଓବର। ତାଙ୍କ ବାପାଙ୍କ ନାମ ଧନୁ ଓବର ଏବଂ ମାଆଙ୍କ ନାମ ଜୟନ୍ତୀ ଓବର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯୋଗେଶ ଜୋଜୋଙ୍କ ଜନ୍ମ ଉପରେ ନଜର ପକାଇବେ ତ ଯୋଗେଶ ଜୋଜୋ 1993 ମସିହା ଜାନୁଆରୀ ମାସରେ ରସିଆପାଲିର ଏକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଜନ୍ମ ଆଧାରରେ ତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି ମାତ୍ର 28 ବର୍ଷ। ତେବେ ଯୋଗେଶଙ୍କର ବୟସ ସିନା କମ୍, ହେଲେ ପଶ୍ଚିମ ଓଡ଼ିଶାରେ ସେ ଘରେ ଘରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଯୋଗେଶ ଜୋଜୋଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଯୋଗେଶ ରସିଆପାଲି ସ୍କୁଲରେ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଛନ୍ତି। ଏହା ସହିତ ଡିପିଏ କଲେଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି ଏବଂ +3 କମ୍ପ୍ଲିଟ୍ କରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ସମ୍ବଲପୁରରେ +3 ଆର୍ଟ୍ସ କମ୍ପ୍ଲିଟ୍ କରିବା ପରେ ଯୋଗେଶ ମାତ୍ର 3000 ଟଙ୍କାରେ ଏକ ପେଟ୍ରୋଲ ପମ୍ପରେ କାମ ମଧ୍ୟ କରିଛନ୍ତି। ଏବଂ ଆପଣମାନେ ପ୍ରାୟତଃ ଗୋଟେ କଥା ଜାଣିନଥିବେ ଯେ ଯୋଗେଶ ଏହି ପେଟ୍ରୋଲ ପମ୍ପରେ କାମ କରୁଥିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଶିବାନୀଙ୍କ ସହିତ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ 2019 ମସିହା ମାର୍ଚ୍ଚ ମାସ 13 ତାରିଖରେ ତାଙ୍କର ବିବାହ ମଧ୍ୟ ସରିଛି ଶିବାନୀଙ୍କ ସହିତ। ପରବର୍ତ୍ତୀ ସମୟରେ ଯୋଗେଶ ଜୋଜୋଙ୍କର ଯେହେତୁ ପ୍ରଥମରୁ ଆକ୍ଟିଂ ପ୍ରତି ଆଗ୍ରହ ଥିଲା, ତେଣୁ ସେ ତାଙ୍କ ଅଞ୍ଚଳର ଗୋଟିଏ ଆକ୍ଟିଂ ଏକାଡେମୀରେ ଜଏନ୍ କରି ଆକ୍ଟିଂ ମଧ୍ୟ ଶିଖିଲେ। ପରବର୍ତ୍ତୀ ସମୟରେ ସେ ଷ୍ଟେଜ୍ ଶୋ ମଧ୍ୟ କରିଲେ। ଏବେ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କର କମେଡ଼ିକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ତାଙ୍କର ଗୋଟିଏ ୟୁଟ୍ୟୁବରେ ଚ୍ୟାନେଲ୍ ରହିଛି, ଯାହାର ଟାଇଟେଲ୍ ରହିଛି ଜଜ ଜେ 5 ପ୍ରଡକ୍ସନ୍। ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣମାନେ ଜାଣିଥିବେ ଯେ ନିକଟରେ ତାଙ୍କର ଚ୍ୟାନେଲ୍ ହ୍ୟାକ୍ ହୋଇଯାଇଥିଲା, ଯାହାର ସବସ୍କ୍ରାଇବର ପାଖାପାଖି 1 ମିଲିୟନରୁ ଅଧିକ ଥିଲେ। କିନ୍ତୁ ଏହି ଚ୍ୟାନେଲ୍ ହ୍ୟାକ୍ ହୋଇଯିବା ପରେ ସେ ମଧ୍ୟ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ଯାହାର ସବସ୍କ୍ରାଇବର ବର୍ତ୍ତମାନ ସମୟ ରହିଛି 4 ଲକ୍ଷରୁ ଅଧିକା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଜଙ୍କର ଇନକମ୍ ଉପରେ ନଜର ପକାଇବେ ତ ସେ ଗୋଟିଏ ମାସରେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏହା ସହିତ ଷ୍ଟେଜ୍ ଶୋରୁ ତ ଗୋଟିଏ ଷ୍ଟେଜ୍ ଶୋରୁ ସେ ପାଖାପାଖି 50,000 ଟଙ୍କା ନେଇଥାନ୍ତି। ତେବେ ଏହିସବୁ ଜିନିଷକୁ ଆଖି ଆଗରେ ରଖି ଯଦି ଆପଣମାନେ ନଜର ପକାଇବେ ତ ତାଙ୍କର ସମ୍ପତ୍ତିର ଆନୁମାନିକ ମୂଲ୍ୟ ରହିଥିବ ପ୍ରାୟତଃ ପାଖାପାଖି 70ରୁ 80 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଜଜଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆପଣମାନେ ଆଗକୁ ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତାମାନଙ୍କର ସମ୍ପତ୍ତି, ଘର, ପରିବାର ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ।